ଅନୁଭବ ଭାଇ କହିଥିଲେ, ମୁଁ କୌଣସି ଫିଲ୍ମକୁ କପି କରିବିନି କି ମତେ ଆପଣମାନେ କପି କୌଣସି ଫିଲ୍ମ ଦେଖିବାକୁ ପାଇବେନି। ଫିଲ୍ମ ଅଧାରୁ ହିଁ ମୋ ମମି ସେ ଯୋଉ ଫିଲ୍ମରୁ କପି ହେଇଛି, ତ ତା ନାଁଟା ମତେ କହିଦେଇଥିଲେ।
ସେ କନସ୍ପିରେସି, ଏଇଟା ଗୋଟେ ଜଣଙ୍କର କାମ ନୁହେଁ, ୟା ପଛରେ କିଛି ଲୋକ ମିଶିକି ଅଛନ୍ତି। ବଟ୍ ଠିକ୍ ଅଛି, ଯାହାକୁ ଖୁସି ମିଳୁଛି ଖୁସି ମିଳୁ, ଆମେ ଖୁସିରେ ଅଛୁ।
କଲ ବଲ କାହିଁକି କଲ ବଲ, ଭୁଲ ଭୁଲ ମନରୁ ସବୁ ଭୁଲ।
ଦର୍ଶକ ବନ୍ଧୁ, କର୍ମ ଅଲରେଡି ଏ ବ୍ଲକବଷ୍ଟର ଏବଂ I love you ପରେ ଓଲିଉଡର ସେକେଣ୍ଡ ହାଇଏଷ୍ଟ କଲେକ୍ସନ ଦେଇଥିବା ଫିଲ୍ମ। ଆଜି ରିଲିଜର ପଞ୍ଚମ ସପ୍ତାହରେ ବି ଏହା ଷ୍ଟ୍ରଙ୍ଗ ଅଛି ଏବଂ ଭଲ ରେସ୍ପନ୍ସ ବି ରହିଛି, ଯେତେବେଳେ କି ଦୁଇଟି ବଡ଼ ବଡ଼ ହିନ୍ଦୀ ଫିଲ୍ମ ବି ହଲରେ ଲାଗିଛି ଏବଂ ଏହା ଓଲିଉଡ ପାଇଁ ଏକ ନୂତନ ଆଶାର ସଞ୍ଚାର ବି କରିଛି କି ଯଦି କଣ୍ଟେଣ୍ଟ ଭଲ ଥିବ, ତେବେ ଫିଲ୍ମଟି ତାର ବଜେଟଠୁ 3 ଗୁଣ ରୋଜଗାର ବି କରିବ, ଯାହା କର୍ମ ପ୍ରୁଫ୍ ମଧ୍ୟ କରିଛି। କିନ୍ତୁ ଏଥିରେ କିଛି ଲୋକଙ୍କ ଏତେ ଜୋର ପୋଡ଼ାଜଡ଼ା ହେଉଛି ଯେ କିଛି ଶସ୍ତା ପବ୍ଲିସିଟି ପାଇଁ ଫିଲ୍ମଟିକୁ ଟାର୍ଗେଟ କରିକି ଏହାକୁ କପି ପେଷ୍ଟ ବୋଲି କହୁଛନ୍ତି। ଆଉ ଏହା ଉପରେ ଅନୁଭବ ନିଜର ପ୍ରତିକ୍ରିୟା ରଖି ଏଗୁଡ଼ାଙ୍କୁ ଆଭଏଡ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ଆଉ କିଛି ଫ୍ୟାନ୍ ସାଇବର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଯଦି ସମସ୍ତେ କିଛି ନା କିଛି କହୁଛନ୍ତି, ତେବେ ମୁଁ ବି କିଛି କହୁଛି।
ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ହଁ, ଠିକ ଏହିଭଳି। କର୍ମ ତ କେବଳ ଟ୍ରେଲର ଥିଲା, ଅସଲ ପିକ୍ଚର ତ ଆସନ୍ତା ଦଶହରା ରିଲିଜ ହବ, ଯେତେବେଳେ ଭାଇ ଆମର ଫେରିବେ ରାବଣ ରୂପରେ। ତେଣୁ ସେତେବେଳର ପୋଡ଼ାଜଡ଼ା ପାଇଁ ଏବେଠୁ ମନମୋହନ ମଲମ କିଣିକି ରଖିଥାଅ। ତେବେ ଏସବୁ ମଧ୍ୟରେ ଆସିଯାଇଛି କର୍ମର 30 ଦିନର ଅଫିସିଆଲ କଲେକ୍ସନ। ତାହେଲେ ଚାଲନ୍ତୁ, ସେଇ ହେଟର୍ସ ମାନଙ୍କର ଆଉ ଟିକେ ଜଳେଇଦେବା, ଅର୍ଥାତ୍ ଜାଣିବା ଚତୁର୍ଥ ସପ୍ତାହର ଅଫିସିଆଲ କଲେକ୍ସନ ରିପୋର୍ଟ। କିନ୍ତୁ ତା ପୂର୍ବରୁ ସେଇ ହେଟର୍ସ ମାନଙ୍କ ପାଇଁ ଦିପଦ କମେଣ୍ଟରେ ଲେଖନ୍ତୁ ଏବଂ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା କର୍ମର 30 ଦିନର ଅଲ୍ ଇଣ୍ଡିଆ କଲେକ୍ସନ ରିପୋର୍ଟ। ଯେପରିକି ଫିଲ୍ମଟିର 3 ସପ୍ତାହର ଅଫିସିଆଲ ଫିଗର ଥିଲା 6 କୋଟି 12 ଲକ୍ଷ। ଏହାପରେ 22ତମ ଦିନରେ 8 ଲକ୍ଷ, 23ତମ ଦିନରେ 7 ଲକ୍ଷ, 24 ଓ 25ତମ ଦିନରେ ମାତ୍ର 4 ଲକ୍ଷ ଟଙ୍କାର ବିଜନେସ୍ କରିବାରେ ଏହା ସଫଳ ହୋଇଥିଲା। କମ୍ କଲେକ୍ସନର କାରଣ ଥିଲା ବକ୍ସ ଅଫିସରେ ସିଂଘମ ଅଗେନ୍ ଓ ଭୁଲ ଭୁଲୈୟା 3ର ରିଲିଜ, ଯାହା ପାଇଁ ଏହାର 70% ଶୋ ସଂଖ୍ୟା କମେଇ ଦିଆଯାଇଥିଲା। ତେବେ ଫିଲ୍ମଟି ପୁଣି ରବିବାରରେ ପ୍ରାୟ ସବୁ ଶୋ ହାଉସଫୁଲ୍ ଯୋଗୁଁ 5 ଲକ୍ଷ ଟଙ୍କାର କଲେକ୍ସନ କରିଥିଲା ବେଳେ 27ତମ ଦିନରେ 3 ଲକ୍ଷ, 28ରେ 4 ଲକ୍ଷ ଟଙ୍କାର ବିଜନେସ୍ କରି ମୋଟ 28 ଦିନରେ 6 କୋଟି 47 ଲକ୍ଷ ଟଙ୍କାର କଲେକ୍ସନ କରି ପୁଣି 29ରେ 3 ଲକ୍ଷ ଓ 30ତମ ଦିନରେ ପୁଣି 4 ଲକ୍ଷ ଟଙ୍କାର ଡିସେଣ୍ଟ କଲେକ୍ସନ କରି ମୋଟ 30 ଦିନରେ ଓଡ଼ିଶାରେ 6 କୋଟି 54 ଲକ୍ଷର ବିଜନେସ୍ କରିଥିଲା ବେଳେ ଓଡ଼ିଶା ବାହାରୁ 1 କୋଟି 10 ଲକ୍ଷ ଟଙ୍କାର କଲେକ୍ସନ କରି ସର୍ବମୋଟ 7 କୋଟି 64 ଲକ୍ଷ ଟଙ୍କାର ଅଲ୍ ଇଣ୍ଡିଆ କଲେକ୍ସନ କରିସାରିଲାଣି। ଦେଖାଯାଉ ଏହା ଆଗକୁ ଆଉ କେତେ ବାଟ ଯାଉଛି ଓ ଆଉ କେତେ ଜଣଙ୍କର କେତେ ମାତ୍ରାରେ ପଡୁଛି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଅପଡେଟ୍ସ। ଆଗକୁ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।